ଅଚ୍ୟୁତଙ୍କ ଅଡୁଆ, ଗିରଫ ହେବେ କି ପ୍ରତିଷ୍ଠାତା? କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ପାଞ୍ଚ ଦୋଷୀଙ୍କୁ ମିଳିଲା ଜାମିନ। ଅଚ୍ୟୁତଙ୍କ ଲେଡି ଗୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ଦାବି। ସେପଟେ ଅଚ୍ୟୁତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଧୀରେ ଧୀରେ ବଢୁଛି ଅଚ୍ୟୁତଙ୍କ ଅଡୁଆ। ଛାତ୍ରୀ ମୃତ୍ୟୁ ଏବେ ବିଧାନସଭାରେ ସୃଷ୍ଟି କରିଛି କମ୍ପନ। ଏହି ମାମଲାରେ ଅଚ୍ୟୁତଙ୍କ ଗିରଫ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଯେଉଁ ହିସାବ ଓଡ଼ିଶାରେ ଅଛି, ଆଜି କିଟ୍ରେ ଯେମିତି ଗୋଟେ ଝିଅ ଜୀବନ ଯାଇଛି, କିଛି ଦିନ ତଳେ ସେମିତି ସମ୍ କଲେଜରେ ମଧ୍ୟ ସୋଆରେ ସେଠି ଗୋଟେ ଝିଅ ଯାଇଛି, ତା ଜୀବନ ଯାଇଛି। ଏଠି କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଏଠି କିଟ୍ରେ ଏଥିରେ ଝିଅ ଆତ୍ମହତ୍ୟା କରିଦେଇଛି, ତା ଜୀବନ ଚାଲିଯାଇଛି। ଆତ୍ମହତ୍ୟା କି ମର୍ଡ଼ର ଏପର୍ଯ୍ୟନ୍ତ ତାର ଯେଉଁ ଯାଏଁ ତା ପୋଷ୍ଟମର୍ଟମ ରିପୋର୍ଟ ଆସିନି, ସେଟା ଆମେ ଜାଣିପାରିବା ନାହିଁ। କିନ୍ତୁ ଆପଣ ଦେଖିବେ କାହିଁ କେତେ ଭୟ ଯେତେବେଳେ ପିଲା ଏଠି।
ତେବେ ଏହି ମାମଲାରେ ଗିରଫ କରାଯାଇଥିବା ପାଞ୍ଚ ଜଣ ଦୋଷୀଙ୍କୁ ଜାମିନ ମିଳିଛି। ତିନି ନିର୍ଦ୍ଦେଶକଙ୍କ ସମେତ ଦୁଇ ସୁରକ୍ଷାକର୍ମୀଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି 2 କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଗିରଫ ହେଉ ହେଉ ଅଭିଯୁକ୍ତଙ୍କୁ ତୁରନ୍ତ ଜାମିନ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର, ପ୍ରତାପ ଚମ୍ପତି, ସୁଧୀର ରଥଙ୍କ ସମେତ ରକ୍ଷାକର୍ମୀ ରମାକାନ୍ତ ନାୟକ ଓ ଯୋଗେନ୍ଦ୍ର ବେହେରାଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଜଣେ ଜାମିନଦାର ଓ 20,000 ଟଙ୍କା ବେଲ୍ ବଣ୍ଡରେ ଜାମିନ ଆଧାରରେ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଘଟଣାର କାରଣ ଖୋଜିବ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କିଟ୍ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେପାଳ ଛାତ୍ରୀ ଆତ୍ମହତ୍ୟା ଘଟଣାର ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏହି କମିଟିରେ ସ୍ଥାନ ପାଇଛନ୍ତି ତିନିଟି ବିଭାଗର ସଚିବ। କମିଟିରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଓ ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ ସ୍ଥାନ ପାଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ପ୍ରକୃତି ଲାମସାଙ୍କ ଆତ୍ମହତ୍ୟା ଘଟଣାରୁ କ୍ୟାମ୍ପସରେ ସୃଷ୍ଟି ହୋଇଥିବା ଛାତ୍ର ଅଶାନ୍ତି ଥମି ନାହିଁ। ସାଇନେ ଡାଏ ହଟିବା ପରେ ଛାତ୍ରାବାସକୁ ପିଲାମାନେ ଫେରିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଆନ୍ଦୋଳନରତ ଛାତ୍ରମାନଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଅଭିଯୋଗରେ ଆଜି ଇନଫୋସିଟି ଥାନା ପୋଲିସ ପାଞ୍ଚ କର୍ମଚାରୀଙ୍କୁ ଗିରଫ କରିଛି। ସେହିଭଳି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି। ତଥାପି ଛାତ୍ର ଅଶାନ୍ତି ଲାଗି ରହିଛି। ଆଜି କୌଣସି ପ୍ରକାର ଗଣ୍ଡଗୋଳ ହୋଇନାହିଁ, କିନ୍ତୁ ଛାତ୍ରଛାତ୍ରୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଆଜି ସନ୍ଧ୍ୟାରେ ମୃତ ପ୍ରକୃତିଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଧରି ଇନଫୋସିଟି ଥାନା ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। କିଟ୍ ପରିସରରେ ପିଲାମାନଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ବିଶ୍ୱବିଦ୍ୟାଳୟରେ ଖୋଦ୍ କର୍ମଚାରୀମାନେ ଧାରଣାରତ ପିଲାମାନଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରାଯାଇଛି। ଏହି ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେଣୁ ସବୁ ମହଲରୁ ଚାପ ପଡ଼ିବା ପରେ ଉଭୟ ପୋଲିସ ଓ କିଟ୍ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗିରଫ ହୋଇଥିବା ସୁରକ୍ଷାକର୍ମୀମାନେ ହେଲେ ଖୋର୍ଦ୍ଧା ନନ୍ଦପୁରର ରମାକାନ୍ତ ନାୟକ ଓ ଚନ୍ଦକା ଦାରୁଠେଙ୍ଗର ଯୋଗେନ୍ଦ୍ର ବେହେରା। ସେହିଭଳି ଧାରଣାରତ ଛାତ୍ରମାନଙ୍କୁ ଗାଳିଗୁଲଜ କରିଥିବା ଓ ସୁରକ୍ଷାକର୍ମୀଙ୍କୁ ଲଗାଇ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଗିରଫ ହୋଇଥିବା ବିଶ୍ୱବିଦ୍ୟାଳୟ କର୍ମଚାରୀ ହେଲେ general HR Shivananda Mishra, director admin PK Champati ଓ ଛାତ୍ରାବାସର ଡାଇରେକ୍ଟର ସୁଧୀର କୁମାର ରଥ। ସେହିଭଳି କର୍ତ୍ତୃପକ୍ଷ ହଷ୍ଟେଲର ଦୁଇ ମହିଳା ୱାର୍ଡେନ୍ ମଞ୍ଜୁଷା ପାଣ୍ଡେ, ଜୟନ୍ତୀ ନାଥଙ୍କ ସମେତ ଜଣେ ଇଣ୍ଟରନ୍ୟାସନାଲ ଲିଆସନିଂ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଛାତ୍ରୀଙ୍କ ମୃତ୍ୟୁ ପରେ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ସହିତ ସେମାନଙ୍କୁ କଲେଜରୁ ତୁରନ୍ତ ତଡ଼ିବା ଓ ନେଇ ଷ୍ଟେସନରେ ଛାଡ଼ିଦେବା ଘଟଣା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି।
तुम लोग देखो, रात भर सब लोग तुम लोग को समझाया, सब कुछ किया, उसके बाद ऐसे मत हो, आराम से तुम लोग जाओ, भरोसा रखो, जाओ आराम से। मैं बोल रहा हूँ, ऐसे मत हो बिल्कुल। तुम लोग एक जोश में ऐसे हो रहे हो, तुम लोग को पता नहीं चलता है तुम लोग कितना इंडिसिप्लिन हो रहे हो, फिर क्या हो। ऐसे जोश में होना नहीं चाहिए।
मैं एडवाइस करता हूँ तुम लोग को, मुझे तो पता नहीं, तुम लोग जाओ, मुझे कष्ट लग रहा है, तुम लोग अननेसेसरी यहाँ रात भर बैठे हो। कोई एक चीज नहीं है जो डिस्कशन करके हम लोग सॉल्व नहीं करते हैं। तो मैं तुम लोग को रिक्वेस्ट कर रहा हूँ, एडवाइस कर रहा हूँ, आराम से तुम लोग अभी चले जाओ, सो, फिर कल परसों जो भी है बैठ के आ जाओ, बात करते हैं, चलो जाओ।
टाइम नहीं है ना सर, कल हमारा सामान मिल जाएगा, फिर उसके बाद हम लोग चले जाएंगे। आज ही रिकॉर्डिंग।
सामान मिल जाएगा मीन्स?
फोरेंसिक टीम का वेट करेंगे सर।
है?
फोरेंसिक टीम का वेट करेंगे।
और वो लोग टाइम दिया है।
अरे वो सब तो वो सब होते रहेगा, देखो।
नहीं सर, हो जाएगा फिर हम लोग चले जाएंगे।
सुनो, यहाँ बैठ के क्या फोरेंसिक टीम को वेट करना चाहिए तुम लोग को? ऐसे करना नहीं चाहिए, ऐसा बिल्कुल मत करो। फोरेंसिक टीम वो सब अलग चीज, वो तो होते रहेगा, उसमें क्या वो आएगा।
हाँ, तो हो जाएगा फिर हम लोग सर।
तुम लोग तुम लोग परसों फिर आओ।
परसों का टाइम नहीं है ना सर।
अरे सुनो, मैं समझ नहीं पाता हूँ, एक लड़की ने वो सुसाइड किया, तुम लोग उसमें देखो, वो लड़का जो भाग रहा था उसको ये लोग अरेस्ट करके रख लिए सबसे है? पुलिस बोल रहे, बोला कौन मीन्स इतना अबाध्य मत हो, तुम लोग तो अच्छे के लिए बोल रहे, ऐसे डिसिप्लिन होना नहीं चाहिए। तुम लोग आराम से जाओ घर में, हॉस्टल में सो, ये करो, फिर परसों आके बात करो। मैं तो कहा आके बात करो, कौन मना करता है?
आज हम लोग है सर, हो जाएगा।
सुनो, ऐसे हम लोग ऐसे करना नहीं चाहिए।
कोई नहीं है।
फॉरेंसिक वो तो आएगा शाम तक, जो भी हैगा अलग बात है।
10 बजे तक टाइम दिया है।
सुबह इतना जल्दी वो क्या हम लोग
पहले 7 बजे बोला सर, फिर बोले 10 बजे।